ବିଶ୍ୱକର୍ମା ପୂଜା ତ।
କୋଉଠି ଧୋଇବା ବେ?
ଅଣ୍ଡା ସାମ୍ପୁ ନାକି? କାହିଁ ବୁଡ଼ି ଗଲା କି ସେ ଯୁଆଡ଼େ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। Welcome to the another new vlog. ଏଟା ଆମର ସେକେଣ୍ଡ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଦେଖିକି କେମିତି ଲାଗିଲା କମେଣ୍ଟରେ ନିହାତି ସେୟାର କରନ୍ତୁ। କମେଣ୍ଟ କଲେ ଆମକୁ ଇନ୍ସପିରେସନ୍ ମିଳିବ। ନିହାତି ଯାଇକି କମେଣ୍ଟରେ ସେୟାର କରନ୍ତୁ। ଇଏ ହେଉଛନ୍ତି ଆମର ରାକୁ ମହାଶୟ, ଆମର ଇଏ ଘରେ ଥାଏ ମିଟୁ। ହାଇ କରିଦିଅ ମିଟୁ। ୟାକୁ ଆମେ ରାକୁ ନାଁ ଦିଆହେଇଛି। ହାଇ କରିଦିଅ, ହାଇ ହାଇ କରିଦିଅ। ଦେଖିପାରିଲେ, ସେ ବି ଯଦିଓ ହାଇ କରିପାରୁନି, ତା ଆଡ଼ୁ ମୁଁ ହାଇ କରିଦେଉଛି। ତ ଆଜିର ମେନ୍ ତାହେଲେ ଭିଡ଼ିଓ ବନେଇବାର ତାହେଲେ କାରଣ ହେଉଛି, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଅବଭିୟସଲି ସମସ୍ତେ ନିଜ ନିଜର ଗାଡ଼ି ପୂଜା କରିଥାନ୍ତି। ତ ଆମେ ବି ଆମ ଗାଡ଼ି ପୂଜା କରିବୁ। ତ ଗାଡ଼ି ପୂଜା କରିବା ପୂର୍ବରୁ ଗାଡ଼ିକୁ ଟିକେ ଧୋଇବା। ଏବଂ ହଁ, ଦେଖନ୍ତୁ, ହାଇ କରିଦେଲା ଆମ ରାକୁ ବି ହାଇ କରିଦେଲା। ହଁ, ତ ଗାଡ଼ି ଟିକେ ଧୋଇବା। ତ ଗାଡ଼ି ଧୋଇବା ପାଇଁ ଏଠି ଗୋଟେ ଆମ ଲୋକାଲ ଏରିଆରେ ରାଜାବନ୍ଧ ବୋଲି ଜାଗା ଅଛି, ଯୋଉଠି ବହୁତ ବଢ଼ିଆ ତାମାନେ ପ୍ଲେସ୍, ପାଣିର ଅଭାବ ନାହିଁ। ଏବଂ ସମସ୍ତେ ଆମ ଏଇ ଏରିଆରୁ ତ ପାଖାପାଖି 80-90% ଲୋକ ଯାଇକି ସେଠି ଗାଡ଼ି ଧୁଅନ୍ତି। ଆମେ ବି ଯିବୁ ଏବଂ ଯାଇକି ସେଠି ଗାଡ଼ି ଧୋଇବୁ। ମୁଁ ଭାବୁଛି ତ ସେଠି ପୁରା ଭିଡ଼ ଥିବ, ଫିର୍ ବି ଆମେ ଯିବୁ, ଦେଖିବୁ କେତେ ଭିଡ଼ ଅଛି କି କ'ଣ, ଏବଂ ଯାଇକି ଆମ ଗାଡ଼ି ଧୋଇବା। ତ ଗାଡ଼ି ଧୋଇବା ପୂର୍ବରୁ ଆମେ ଯିବୁ ଏବେ କାହ୍ନୁ ପାଖକୁ ଯିବୁ। କାହ୍ନୁକୁ ମଧ୍ୟ ସାଙ୍ଗରେ ନେଇକି ଯିବୁ। ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ନିହାତି କରନ୍ତୁ। ଆମ ବ୍ଲଗ୍ କେମିତି ଲାଗୁଛି କି କ'ଣ ନିହାତି ଜଣାନ୍ତୁ, ଯାହାଫଳରେ ଆମକୁ ଇନ୍ସପିରେସନ୍ ମିଳିବ ଏବଂ ଏଇଭଳି ଆମେ ନୂଆ ନୂଆ ବ୍ଲଗ୍ ଟ୍ରାଏ କରିବୁ ଆମ ବ୍ଲଗ୍ରେ। ଆମ ବ୍ଲଗ୍ ମାନେ ଆମମାନଙ୍କର ସବୁ ବ୍ଲଗ୍ ଟ୍ରାଏ କରିବୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ବ୍ଲଗ୍ ଆମ ଡେଲି ଲାଇଫ୍ ରୁଟିନ୍ର ମୁଁ ଅପଲୋଡ଼ କରିବି। ସୋ ଆମ ସାଙ୍ଗରେ ବନି ରୁହନ୍ତୁ। ଫାଇନାଲି କାହ୍ନୁକୁ ରିସିଭ୍ କରାହେଲା।
ଭିଡ଼ ବାବା, କୋଉଠି ଧୋଇବା ବେ?
ଏଇଠି ଧୋଇଦେବା। ତ ଦେଖିପାରୁଥିବେ, ରାଜାବନ୍ଧ ଫାଇନାଲି ପହଞ୍ଚିଲୁ ଆମେ। କେତେ ଭିଡ଼ ଦେଖିପାରୁଥିବେ, ଗାଡ଼ି ପୁରା ସବୁ ଧୋଉଛନ୍ତି, ଲାଇନ୍ ଲାଗିକି ପଛକୁ ପଛ ସବୁ ଗାଡ଼ି ଧୋଉଛନ୍ତି ସମସ୍ତେ। ପୁରା ବଢ଼ିଆ ଜାଗା। ତାମାନେ ପୋଲ ଅଛି, ପୋଲ ଉପରେ ପାଣି ଯାଉଛି, ସବୁ ଗାଡ଼ି ଛିଡ଼ା କରି କରିକି ଧୋଉଛନ୍ତି ସବୁ। ସେମାନେ ଗାଡ଼ି ଧୋଉଛନ୍ତି, ଦେଖିପାରୁଥିବେ। ଫୁଲ ନାଗି ସବୁ ଏ ସବୁ ଅଣ୍ଡା ସାମ୍ପୁ ନାକି?
क्या बोला तूने?
ସାମ୍ପୁଟାରେ ଅଣ୍ଡା ଏମିତି ଦେଖିପାରିଲେ? ଦେଖା। ଦେଖା ଦେଖା, ଉଲ୍ଟା ଖୋଳଟା ଦେଖା। ହଁ, ତ ସେ ଅଣ୍ଡା ଏକା ନାକି? ହଁ ତ, ଏ ଅଣ୍ଡା ଏକା।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ହଉ ଦେ, ଅଣ୍ଡା ସାମ୍ପୁ ଯାହା ସାମ୍ପୁ ଦେ।
ଚୁଟି ଝଡ଼ିବନି ତ?
ଚୁଟି ଝଡ଼ିବ, ମୋ ଗାଡ଼ି ଚୁଟି ଝଡ଼ିବନି।
ଏଟା କି କରିବେ?
ହଁ, କି କରୁ ସେଠୁ ପାଲଟେଇ ଦେ।
ଅଣ୍ଡା ଭଳିଆ ଲାଗୁଥିବ ସେଥିରୁ।
ପାଲଟେଇ ଏମିତି। ଦିନ ଥିଲା ଏଇଗୁଡ଼ାରେ ସାଇକେଲ ଆଣିକି ଆମେ କିଏ କେତେ ଉଚ୍ଚ ଚକ, ଏଇ ଦେଖିପାରୁଥିବେ ଭାଇ ଯେମିତି ଚକ ବୁଲଉଛନ୍ତି, ଆମେ ସାଇକେଲକୁ ସେମିତି ଚକ ବୁଲେଇ କିଏ କେତେ ଉଚ୍ଚ ପାଣି ଉଠେଇ ପାରେ ଆମେ ଟ୍ରାଏ କରୁଥିଲୁ।
अच्छा, हमको सिखा रिया है।
ସେ ଫେଣଗାକୁ ଶୁଖତେ ଦଉନି, ନହେଲେ ସେ ଦାଗ ଦାଗ ହବ ହେଲା। ସେଟା ଜାଗା ତାମାନେ ବଡ଼ିରେ ଦଉଛୁ, ବଡ଼ିରେ ଦେଲା ପରେ ସେ ପାଣି ଦେଇକି ଧୋଇଦେ। ବହୁତ ଜୋର ଖରା ହଉଛି ନା।
बात तो सही है।
पीछे देखो, पीछे, पीछे तो देखो।
ଟେମ୍ପୋକୁ ପଛେଇ ପଛେଇ ସାଇକେଲକୁ ପଛେଇ ଦଉଛନ୍ତି।
छोटी बच्ची हो क्या?
ହଁ, ବାସ୍ନା ବଢିଆ ଅଛି ସାମ୍ପୁଟା।
क्या बोला तूने?
ଅଣ୍ଡା ଦିଆ ସବୁ ଅଣ୍ଡା ସାମ୍ପୁ। ସେ କ୍ଲିନିକ୍ ପ୍ଲସ୍ ନାମ ଚେଞ୍ଜ ହେଇଯିବ ଭାଇ, ଆପଣ ସବୁ ଅଣ୍ଡା ସାବୁନ, ଅଣ୍ଡା ସାବୁନ।
शाबाश बेटा, बहुत बढ़िया।
ଗାଡ଼ି ଧୋଇ ଧୋଇ ଆମର ଗାଡ଼ି ଧୋଇ ଧୋଇ ହାଲତ ଖରାପ, ବହୁତ ଖରା ହଉଛି। ଏତେ ଖରା, ତାମାନେ ଅବେଳର ଖରା ବହୁତ କାଟେ। ଆମେ ଫାଇନାଲି ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଯାଇଛି। କାନୁ ସାର୍ ଏବେ ଟିକେ ଚିଲ୍ ମାରୁଛି।
Wait a minute.
ବେଳେ ଗାଧେଇ ଗୁଧାକି ଘର ପଳେଇବା। ଏଇ ଯୋଉ ମଜା।
पानी पानी पानी।
ये बढ़िया था गुरु।
ଛୁଆମାନେ ମଜା ନେବେ। ତାଙ୍କର ଗାଧୁଆ ହେଇଗଲା, ପୁରା ସାୱାରରେ ଗାଧଉଛନ୍ତି ଆଉ।
ସାବାସ୍।
ପକା ପକା, ମୁଁ ବି ଅଛି, ପକା।
ପାଣିରେ ପୁରେଇଛି ଦିନେ ହେଲେ ଆଜି ମତେ ଆଜି ଫାର୍ଷ୍ଟ ଟାଇମ୍ ପୁରେଇ ଦେଇଛନ୍ତି।
ପୁରେଇଲ ତ। କାହିଁ ବୁଡ଼ି ଗଲା କି ସେ ଛୁଆଟା? କୁଆଡ଼େ ଗଲା? ହାଇ କରିଦେ, ହାଇ କର, ହାଇ ହାଇ। ବୁଡ଼ବା ପାଣିରେ।
ବୁଡ଼, ଧୀରେ ଧୀରେ କରି ବୁଡ଼।
ଫାଇନାଲ ଗାଡ଼ି ଧୁଆ ସରିଲା, ମୁଁ ବି ଗାଧୁଆ ସାରିଦେଲି। ଯିବା ଏବେ ଘର ଏବଂ ଘରକୁ ଯାଇକି ତାପରେ ଡ୍ରେସ୍ ଫ୍ରେସ୍ ଆମେ ବି ଟିକେ ଚକାଚକ ହେଇଯିବା। ଗାଡ଼ିକୁ ତ ଚକାଚକ କରିଦେଲା, ଆମେ ଟିକେ ଚକାଚକ ହେଇକି ପୂଜା କରତେ ଯିବା। ଓକେ, ଏକାବେଳେ ଆମେ ରେଡ଼ି ହେଇକି ଦେଖା। ଓକେ ଗାଇଜ୍, ମୁଁ ବି ପୁରା ରେଡ଼ି ହେଇଯାଇଛି, ଗାଡ଼ିକୁ ବି ପୁରା ଚକାଚକ ରେଡ଼ି କରିଦେଇଛି। ତ ଏବେ ଆମ ପାଖ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠି ଯିବା ଏବଂ ସେଇଠି ଗାଡ଼ିକୁ ପୂଜା କରିବା। ଗାଡ଼ି ଧୋଇକି ଆସୁଥିଲେ, ଦେଖୁଥିଲେ ବହୁତ ଭିଡ଼ ଥିଲା, ଗାଡ଼ି ବହୁତ ଛିଡ଼ା ହେଇଥିଲା। ଦେଖାଯାଉ କ'ଣ ସିନ୍ ହେଉଛି, ଆମେ ଯାଇ ପହଞ୍ଚିବୁ, କେତେ ସମୟ ଲାଗିବ ଗାଡ଼ି ପୂଜା ହେବା ପାଇଁ। ଶେଖରକୁ ୱେଟ୍ କରିଛି ଏବଂ ଶେଖର ଆସିଲେ ଆମେ ଯିବୁ ମନ୍ଦିରକୁ ପୂଜା କରିବା ପାଇଁ। ତ ଗାଡ଼ି ପୂଜା ପାଇଁ ମୁଁ କାଲି ହିଁ ଗାଡ଼ିରେ ଦେବା ପାଇଁ ମାଳ ଏବଂ ତାର ଯେଉଁ ଚୁଡ଼ି, କଉଡ଼ି ଏବଂ ତା ସାଲୁକନା ଯାହା ଯାହା ଦରକାର ମୁଁ କାଲି ହିଁ ନେଇ ଆସିଛି। ତ ଦେଖିବା କେତେ ସମୟ ଲାଗୁଛି, ମନ୍ଦିରକୁ ଯିବା, ମନ୍ଦିରରେ କେତେ ସମୟ ଲାଗୁଛି, କେତେ ଭିଡ଼ ଅଛି କିସ, ଲାଇନ୍ରେ ବନିଥାନ୍ତୁ ଏବଂ ଦେଖନ୍ତୁ କେତେ ସମୟ ଲାଗୁଛି। ଆଖି ଗୁଡ଼ା ଦେଖିପାରୁଥିବେ ନାଲି ହେଇଯାଇଛି। ମା ବି ଗାଳି ଦେଉଥିଲେ, ଗାଧେଇଲା ବେଳେ ବନ୍ଧରେ ବେଶୀ ସମୟ ବୁଡ଼ିଲେ, ପାଣିରେ ବେଶୀ ସମୟ ବୁଡ଼ିଲେ ଆକ୍ଚୁଆଲି ଆଖି ଗୁଡ଼ା ନାଲି ହେଇଯାଏ, ସେଥିପାଇଁ ନାଲି ହେଇଯାଇଛି, ମା ଗାଳି ଦେଉଥିଲେ।
इस बेचारे का कोई कसूर नहीं।
ଓକେ, ଠିକ୍ ଅଛି, ଆମ ସାଙ୍ଗରେ ବନି ରୁହନ୍ତୁ, ଦେଖିବା କେତେ ସମୟ ଲାଗୁଛି ଗାଡ଼ି ପୂଜା କରିବା ପାଇଁ। ଅରୁଆ ଚାଉଳ ଆଣିନଥିଲେ, ଟିକେ ଏଇଠି ଦିଦିଙ୍କୁ ମାଗିକି ଅରୁଆ ଚାଉଳ ନେଇନେଲେ।
ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱଂ ମନବଧ୍ନାମି ରକ୍ଷ ରକ୍ଷ ମା ଶେଖର ନାମୟଂ ନମ। ଯାଅ।
ତ ଫାଇନାଲି ଫ୍ରେଣ୍ଡସ୍, ପୂଜା ଯାଇକି ଆମେ କରିଦେଲୁ ଜଗନ୍ନାଥ ମନ୍ଦିର ଯାଇକି। ଏବେ ଆକ୍ଚୁଆଲି ଫାଙ୍କା ହେଇଯାଇଥିଲା, ତାମାନେ ସକାଳୁ ଯେତେ ଭିଡ଼ ଥିଲା କି ଆମେ ଯେତେବେଳେ ଗାଡ଼ି ଧୋଇକି ଆସିଲୁ ସେ ସମୟରେ ଯେତିକି ଭିଡ଼ ଥିଲା ତା ହେତୁ ବହୁତ କମ୍ କମ୍ ଭିଡ଼ ଥିଲା। ଏବେ ଯାଉ ଜଲ୍ଦି ହେଇଗଲା ପୂଜା ବି।
ଏବଂ ଦେଖିଲେ ଆମେ କେମିତି ଯାଇକି ସେଠି ପୂଜା କଲୁ। ଏବଂ ସେଠି ତ ପ୍ରାୟ ଜିନିଷ ନିଜେ ନିଜେ ହିଁ କଲୁ, ନିଜେ ନିଜେ ହିଁ ବାନ୍ଧିଲୁ ଯଦିଓ, ତ ହେଲେ ବି ଗୋଟେ ମନର ବିଶ୍ୱାସ, ନନାଙ୍କର ମନ୍ତ୍ର ଦ୍ୱିପଦ ଏବଂ ଯାଉ ବାନ୍ଧି ଲେମ୍ବୁ ମଡ଼େଇଲୁ। ଏବଂ ଫିଙ୍ଗର କ୍ରସ୍, ସବୁ ଭଲରେ ଥାନ୍ତୁ, ଆପଣମାନେ ବି ଭଲରେ ଥାନ୍ତୁ, ଗାଡ଼ିର କିଛି ଅସୁବିଧା ନ ହଉ କି ଗାଡ଼ିରେ ଆମର କିଛି ଅସୁବିଧା ନ ହଉ। ତ ଠିକ୍ ଅଛି, ଆଜିକାର ବ୍ଲଗ୍ରେ ଏତିକି ହିଁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ନାଇଁ କି ଶେଖର? ଠିକ୍ ଅଛି, ଓକେ, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।